ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ଫଳ। ଆସନ୍ତାକାଲି ଅପରାହ୍ନ 4ଟାରେ ୱେବସାଇଟ୍ରେ ଆସିବ ଫଳ। www.bseodisha.ac.inରେ ବି ଫଳ ଜାଣିପାରିବେ। ସନ୍ଧ୍ୟା 6ଟା ପରେ ଅନଲାଇନ୍ରେ ଜାଣିପାରିବେ ରେଜଲ୍ଟ। ମେ ତୃତୀୟ ସପ୍ତାହରେ ଆସିବ ଯୁକ୍ତ 2 ରେଜଲ୍ଟ। ଏକା ଦିନରେ ପ୍ରକାଶ ପାଇବ ବିଭିନ୍ନ ବିଭାଗର ଫଳ। ପ୍ରଥମ ଥର ମାତୃଭାଷାରେ ଚଳିତ ଥର ସାର୍ଟିଫିକେଟ୍ ପାଇପାରିବେ ଦଶମ ବୋର୍ଡ ପରୀକ୍ଷାର୍ଥୀ। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିବାକୁ ଚାହିଁବା ଯେ ରେଜଲ୍ଟ ପ୍ରକାଶ ପାଇବ, ତା ପୂର୍ବରୁ ପ୍ରଥମ ଥର ପାଇଁ ଓଡ଼ିଆରେ ମାର୍କସିଟ୍ ମଧ୍ୟ ପାଇପାରିବେ ଛାତ୍ରଛାତ୍ରୀ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା।
ଆଉ ପିଲାମାନଙ୍କୁ ବିଶେଷ କରି ଆମର ଯେଉଁ ସାର୍ଟିଫିକେଟ୍ ବି ମିଳିବ ପିଲାମାନଙ୍କୁ, ଆମର ଇଂଲିଶରେ ବି ଓଡ଼ିଆରେ ବି ସାର୍ଟିଫିକେଟ୍ ମିଳିବା ପାଇଁ ତାର ବି ବ୍ୟବସ୍ଥା ହେଇଛି। ନିଶ୍ଚୟ ଆସନ୍ତାକାଲି ଯେତେବେଳେ 4ଟା ବେଳେ ଆମର ରିଜଲ୍ଟ ପ୍ରକାଶ ପାଇବ, ଆଉ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ କେମିତି ତାଙ୍କର ରିଜଲ୍ଟ ଗୁଡ଼ାକ ପାଇପାରିବେ, ଏ ସବୁ ବିଷୟ ସେମାନଙ୍କୁ ଅବଗତ କରାଯାଇପାରିବ। ଦେଖନ୍ତୁ, ନିଶ୍ଚୟ ଆମ ସରକାର ଆସିବା ପରେ ନିଜ ମାତୃଭାଷା ଓଡ଼ିଆକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ NEP ବି ଆମେ ଓଡ଼ିଶାରେ ଲାଗୁ କରୁଛେ ଏବଂ NEP ବି କହୁଛି ଯେ ନିଜ ମାତୃଭାଷାକୁ ସବୁ କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ବି ତାକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆଜି ଆମେ ଓଡ଼ିଆ ଅନୁସାରେ ଆମର ସବୁ କିଛି ଓଡ଼ିଆ ହେବା ଆବଶ୍ୟକତା ଅଛି। ଚିଠିପତ୍ରଠୁ ଆରମ୍ଭ କରି ଆମର ଯେଉଁ ସାର୍ଟିଫିକେଟ୍ ବି ପିଲାମାନଙ୍କର ଓଡ଼ିଆରେ ରହିବେ,